ହାଏ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଇଛେ ହରଭଙ୍ଗା ବ୍ଲକ ବୁଡ଼ବୁଡ଼ା ଗାଁକେ। ଆଉ ସେନେ ଗୋଟେ ବଢ଼ିଆ ଏସଏଚଜିଟେ ଦେଖମା, କେନ୍ତା କାମ କରୁଛନ୍ ଦେଖମା, କେନ୍ତା ବଢ଼ିଆ ବୁଝୁଛନ୍ ଦେଖମା, ଆରୁ ମା ମାନଙ୍କର ଭିତରେ କେତେ କାମ କରବାର କ୍ଷମତା ଅଛେ ସେ ଉପରେ ମୁଇଁ ଭିଡ଼ିଓ ମାନେ ଦେମି, ଭିଡ଼ିଓ ଦେମି, ଆପଣମାନେ ଦେଖୁନ୍। ଚାଲୁନ୍ ଏବେ ଯିବା। ହାଏ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ବର୍ତ୍ତମାନ ପହଞ୍ଚିଛେ ହରଭଙ୍ଗା ବ୍ଲକର ବୁଡ଼ବୁଡ଼ା ଗାଁକେ। ଆଉ ଦେଖୁନ୍, ଗୋଟେ ସୁନ୍ଦର ଏସଏଚଜି ଅଛନ୍, ଏସଏଚଜି ମା ମାନେ ବସିଛନ୍। ଗୋଟେ ବଢ଼ିଆ ମିଟିଂଟେ କଲି ଆଉ ମା ମାନେ ଏତେ ସୁନ୍ଦର ଜବାବ ଦେଲେ, ମୋତେ ବହୁତ ଭଲ ଲାଗିଲା। ଦେଖୁନ୍ ଏଇ ସରଳ ହୃଦୟମାନଙ୍କୁ, ଯେନ୍ମାନେ କି ମନ ଭିତରେ ଗୋଟେ ଜୁନୁନ ଅଛେ, ମନ ଭିତରେ ଗୋଟେ ଆଶା ଅଛେ, ମନ ଭିତରେ ଗୋଟେ ଆକାଂକ୍ଷା ଅଛେ ଯେ କିଛି କର୍ମୁ ବୋଲିକରି। ବହୁତ ଖୁସି ଲାଗଲା ମୋତେ। ଆଉ ଇ ଉପରେ ମୁଇଁ ଭିଡ଼ିଓ ନିହାତି ଭାବରେ କର୍ମି ବୋଲି ବହୁତ ଦିନ ଚିନ୍ତା କରିଥିଲି। ଆଉ ଦେଖୁନ୍, ସମସ୍ତେ ଅର୍ଦ୍ଧ ଗୋଲାକାରରେ ବର୍ତ୍ତମାନ ବସିଛନ୍ ବି, ସମସ୍ତଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଇ ମା ମାନେ ଲୋନ୍ ଆଣିଲେ ନିଜର ଘରେ ଖର୍ଚ୍ଚା ନି କରନ୍, କିଛି ଗୋଟେ କରବାର୍ ତାଙ୍କର ଭିତରେ ଗୋଟେ ଅଛେ ଇଚ୍ଛାଟେ। ଆଉ ଇ ଭିଡ଼ିଓ ଆପଣମାନେ ଦେଖୁନ୍ ଆରୁ ଶିଖୁନ୍ ଏମାନଙ୍କର ପାଖକୁ, କିଛି ଗୋଟେ କରବାର୍ ଆଶା ନେଇକରି ଏମାନେ ବସିଛନ୍ ବର୍ତ୍ତମାନ। ଆଉ ଦେଖା ହେବା ନେକ୍ସଟ। ଦେଖୁନ୍, ସମକୁ ଘା ଦେଖିନୁ କେନ୍ତା ହିସାବରେ ବସିଛନ୍ ଯେ ହଉଥିବା ଏଟା। ଆଉ ଅର୍ଦ୍ଧ ଗୋଲାକାରରେ ବସି ଯାଇଛନ୍। ତମେ କାଣା କରିପାରବ ଗୋ? ମିକ୍ସଚର ବନାଲେ ବନେଇ ପାରବ? ବନେଇ ପାରବ କେଁ? ଇଆଡ଼ୁ ଧରଲେ ମୋତେ ଦିଶବା ହେଲା, ଆର୍ ଏମିତି କଲେ ସେମାନଙ୍କୁ ଦିଶବା। ଏଟା ବ୍ୟାକ୍ କ୍ୟାମେରା। ମିକ୍ସଚର ବନେଇ ପାରବ? ମୋର ଭିଡ଼ିଓ ଦେଖବ, ଏଥିରେ ଆସବା। ମୁଇଁ ଭିଡ଼ିଓ ବନେଇକି ଛାଡ଼ସି। ତମେ କାଣା କରିପାରବ ଗୋ? କେନ୍ କାମ କେନ୍ ମୋର କହିବାର ମାନେ ସିଆରପି ଦିଦି ବି ବଇଛନ୍। ଆରୁ ଆମେ ଲୋନ୍ ଆନିକରି ଲୋନ୍ ନେଇ ସୁଝୁ, କିଛି ଗୋଟେ ଡେଭଲପ୍ କାମ କର୍ମା ପଚରଉଛେ, ଭିଡ଼ିଓ ବନଉ।
ଆମେ ହଁ ବୋଇଲେ ସେଟା ରେକର୍ଡିଂ ହେବା।
ହଇ।
ମୁଇଁ ଜାଣିଛି।
କେନ୍ ଗାଁ କେନ୍ କାମଟା କଲେ ତମକୁ ବଢ଼ିଆ ଲାଗ୍ବା, ସେ ଜିନିଷଟା ମୁଇଁ ପଚରଉଛେ, କହ।
କେନ୍ କାମ କଲେ ଭଲ ଲାଗ୍ବା?
କେନ୍ କାମ ତମକୁ କରି ପାରବାର୍ ବାଗିର୍ ଲାଗୁଛେ, ମତେ ଟିକେ କହ। ନାଇଁ ନାଇଁ, ମିକ୍ସଚର ଖାଲି ବୋଇଲେ ନାଇଁ ହୁଏ। ନାଇଁ, ମୋର ଏନ୍ତା ଗୁଟେ କାମ କର, ତୁମର ଏରିଆ ଭିତରେ ସେ ଜିନିଷଟା ମିଲୁଥିବା ହେଲା, ଆର୍ ସେଥି ତୁମେ 2 ଟଙ୍କା ପାଇପାରବ, ଏନ୍ତା ଗୁଟେ କାମଟେ କହ। ବଡ଼ି କରବ? ବଡ଼ି ବନେଇକିରି ବିକି ପାରବ? ବଡ଼ିର ଗୋଟେ ମେସିନ୍ ମିଲୁଛି ହେଲା। ତୁମର ଗ୍ରୁପ ନା କାଏଁ ନା ଗୋ ମା?
ହ୍ୟାଲୋ, ଆମର ଗ୍ରୁପ ନା ମା ବୀଣାପାଣି।
ଏ ଗ୍ରୁପ ନା ନି ଜାନବ ବୋଲେ କେନ୍ତି କିରି ହେବା?
ନାଇଁ।
ଏଁ, ଗ୍ରୁପ ନା ଜାଣବାକୁ ପଡ଼ବା ଗୋ ମା।
ହଁ ତ।
ଦିଦି ବତଉନ୍, ଆପଣ ବତାବେ ବୋଲେ ସିନା ହେବା।
ତମର ଗ୍ରୁପ ନା ମା ବୀଣାପାଣି ଏସଏଚଜି।
ହଁ, ତୁମର ନାଁ ଟିକେ କହ ତ।
ସ୍ୱର୍ଣ୍ଣଲତା ନାୟକ।
ତମର ନାଁ? ବଡ଼ ଘା କହିବ। ତମର ନାଁ? ତମର ନାଁ? ତୁମର ନାଁ? ତମର ନାଁ?
ଭଗବତୀ ଦେହୁରୀ।
Very good. ଆଚ୍ଛା, ସବେ ତ ନାଁ କହିଲେ, ଏହେଦେ ତୁମେ କହିବ ସବକର ନାଁ ଘା କହ, ସବକର ନାଁ କହ ଯେତେ।
ଆଗ କହିବି?
ହଁ।
ସ୍ୱର୍ଣ୍ଣଲତା ନାୟକ।
ବଡ଼ ପାଟିରେ।
ସ୍ୱର୍ଣ୍ଣଲତା ନାୟକ।
ହଁ।
କଳ୍ପନା ମହାକୁଳ।
Very good.
Pushpanjali Sahu.
ହଁ।
ଲଳିତା ମହାଲେ।
ହଁ।
ମଞ୍ଜୁ ଦେହୁରୀ।
ହଁ।
ମମତା ପଟ୍ଟନାୟକ।
ହଁ।
ସୁମତି ଦେହୁରୀ।
ହଁ।
ସବିତା ଦେହୁରୀ।
ହଁ।
ଭଗବତୀ ଦେହୁରୀ।
ଭଗବତୀ ଦେହୁରୀ। ତୁମେ କହ ସବକର ନାଁ କହ। ଏଁ ନା।
ଯାହା କହୁଛ ସବୁ ଛାଡ଼ିବେ ଏଇଟା ଜାଣିଥିବ ନା ମାନେ
ତମ ନାଁଟା କହ ନାଇଁ ଯେ।
ନା ଜାନବ ସବୁ ସେ କହିଲେ ଶୁଣିଲ ଥରେ ତମେ ମନେ ଆଫରେ ଜାନବ।
କହ ନାଇଁ ଯେ ତୋ ନାଁଟା କଳ୍ପନା
ତୁମେ ଯେତେ ଜାନବ ସବକର ନାଁ କହ, ଯେତେ ଲୋକର ଜାନବ।
ତାପରେ ପୁଷ୍ପାଞ୍ଜଳି ସାହୁ।
ଏ ଯେ
ନା, ପୁଷ୍ପାଞ୍ଜଳି ସାହୁ।
ର ମା ମାନେ ଟିକେ ତୁମ ପର ମୁଇଁ ତାଙ୍କ ନାଁଟା ପଚରାସି। କହ କହ ଯେତେ।
କହ ନା, ତୋ ନାଁଟା କହ।
କଳ୍ପନା ମହାକୁର।
ହଁ, ଭେରି ଗୁଡ। ତାପରେ?
ପୁଷ୍ପା ସାହୁ।
ପୁଷ୍ପାଞ୍ଜଳି ସାହୁ।
ପୁଷ୍ପା ସାହୁ।
ହଁ।
ଲଳିତା ମହାନ୍ତି।
ଲଳିତା ମହାଲି।
ହଁ, ବଢିଆ ହଉଛେ, କହ। ହେତେ ଜାନୁଛ ଯେ।
ମଞ୍ଜୁ ଦେହୁରୀ।
ହଁ।
ମମତା ପଟ୍ଟନାୟକ।
ହଁ।
ମମତା ପଟ୍ଟନାୟକ।
ହଁ।
ସୁମତି ଦେହୁରୀ।
ସୁମତି ଦେହୁରୀ।
ହଁ।
ସବିତା ଦେହୁରୀ।
ସବିତା ଦେହୁରୀ।
ହଁ।
ଭଗବତୀ ଦେହୁରୀ।
ଭଗବତୀ ଦେହୁରୀ।
ଭେରି ଗୁଡ।
ମୋ ନାଁଟା ରହିଲା
ଏଦେ ହେଇଗଲା ଯେ।
ସୁନଲତା ନାୟକ।
ନାୟକ।
ହଁ, ମୁଇଁ ତୁମେ ବୋଲ କି ହୟ ଗୋ,
ତମେ ଶୁଣ।
ତୁମେ ବୋଲ କି ମୁଇଁ ଲୋନ୍ ଆନିକରି ଲୋନ୍ ନେଇ ଖାଏ, ମୁଇଁ କିଛି ଗୋଟେ କାମ କର୍ମି ବୋଲ।
କହ।
କହ।
ଲୋନ୍ ଆଣିଖା ଲୋନ୍ ନାଇଁ ଖା, ମୁଇଁ ଠିକରେ କାମ କରିବି ବୋଲ।
ମୁଇଁ ଲୋନ୍ ଆଣିକିରି
ଲୋନ୍ ଆନିକରି ଘରେ ଖର୍ଚ୍ଚା ନେଇ କରେ, ମୁଇଁ କିଛି ଗୋଟେ କାମ କର୍ମି ବୋଲ।
ଲୋନ୍ ଆଣିକିରି ଘରେ ଖର୍ଚ୍ଚ ନାଇଁ କରେ, ଗୋଟେ କାମ କରିବି।
ହଁ। ହଁ, ତମେ ଲୋନ୍ ଆନିକରି ଘରେ ଖର୍ଚ୍ଚା କରବ? ଲୋନ୍ କେ ଆନଲେ ଇନଭେଷ୍ଟ କରବ, ହେଲା। ଇନଭେଷ୍ଟ କଲେ 2 ଟଙ୍କା ମିଳବା। ଆଉ ଯଦି ଇନଭେଷ୍ଟ ନାଇଁ କରବ, ତାହେଲେ ଖାଲି ଲୋନ୍ ଆଣୁଥିବ, ଜୀବନ ସାରା ଲୋନ୍ ସୁଝୁଥିବ। ବୁଝିହେଲା? ମା ମାନେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ଆନିଛ? ଆଣିଛ? ମାଇକ୍ରୋ ଫାଇନାନ୍ସ ଯେନ୍ ଆମର ଏସଏଚଜି କେ ଛାଡ଼ିକରି ଯେନ୍ଟାକି ବ୍ଲକ ମାଧ୍ୟମରେ ଲୋନ୍ ଆଉଛେ, ସେଟାକେ ଛାଡ଼ିକରି ତାର ବାହାରେ ଘରୋଇ ଗ୍ରୁପରୁ ପଇସା ଆଣିଛ କେ? ଆନିଛ?
ନାଇଁ।
ସାପ୍ତାହିକ ଗ୍ରୁପରୁ ପଇସା ଆଣିଛ? ନାଇଁ ଆଣି।
ନାଇଁ ବୋଲ। ଆମର କିଛି ଗ୍ରୁପ ନାହିଁ, ଖାଲି ଏସଏଚଜି ଗ୍ରୁପ ବୋଲ।
ସେଟାକେ ଯଦି ବି ଆଣିଛ, ଅସୁବିଧାରେ ମଣିଷ ଆନସି, ଯଦି ବି ଆଣିଛ, ତୁମେ ମାନେ ସେଟାକେ ଛାଡ଼ିଦେବ ଆର୍ ଇଥୁରୁ ନେବ ବୋଇଲେ ତାମାନେ ଘର ଖର୍ଚ୍ଚା ବି ତୁମର ହେଇପାରବା ଏକ ପ୍ରକାର ହେଲା, ଆରୁ ତୁମେ କିଛି କରି କରି ଚଲି ପାରବ। କାଏଁଥିର୍ ଲାଗି ଏଇଟା ଟାଇମରେ ସୁଝିଲେ ତୁମକୁ ବିନା ସୁଧରେ ପଇସା ଦିଆଯାଉଛି। ଦିଆଯାଉଛି କି ନାଇଁ?
ବ୍ୟାଙ୍କରେ ବିନା ସୁଧ।
ହଁ, ଠିକ ଅଛି। ଲୋନ୍
ଲାଭ ପାଇବୁ କାହିଁକି ନାଇଁ କରିବୁ ଆଉ ଲାଭ ନାଇଁ ପାଇବୁ ଘରକୁ ଆକା।
ହଁ।
ଆମେ ଲୋନ୍ କାଏଁଥିର୍ ଲାଗି ଆନସା?
ତମ ବି ଲାଭ ପାଇବ, କାମ ବି କଲେ ପଇସା ପାଇବ।
ହେଲା, ଆମେ ଋଣ କାଏଁଥିର୍ ଲାଗି ଆନସା? ଋଣ କାଏଁଥିର୍ ଲାଗି ଆନସା ଜାଣିଛ? ଏକରେ ତିନି ପ୍ରକାର କଥା ଅଛି ଋଣ ଆନବାରଟା। ଏକରେ ଘରର ଅସୁବିଧା ଲାଗି, ଦୁଇରେ କିଛି ଗୋଟେ କରିକିରି ଦେଖାବାର୍ ଲାଗି, ଆର୍ ତିନରେ ସ୍କିଲ୍ କରବାର୍। ସ୍କିଲ୍ ମାନେ ଦକ୍ଷତା, ନିଜର ପାଖରେ ଯେନ୍ କାମ କରବାର୍ ଲାଗି ଗୋଟେ ଅଭିଜ୍ଞତାଟେ ଅଛି, ତାର ପ୍ରୟୋଗ କରବାର୍ ଲାଗି ଆମେ ଲୋନ୍ ଆନସୁ, ହେ କି ନାଇଁ? ଲୋନ୍ ଆନିକରି ଖାଲି ଖାଇଦେଲେ ନାଇଁ ହୁଏ। ଧର ମନେକର ତୁମର ପାଖେ ଗୋଟେ ମାର ଅସୁବିଧା ଅଛି, ହସ୍ପିଟାଲକେ ନିଆ ହେବାର ଅଛି, ତାକେ ପଇସା ଦେବ କି ନାଇଁ? ଗ୍ରୁପରେ ବାଧ୍ୟ ଦେବ। ଜଣେକର ଛୁଆ ହଷ୍ଟେଲରେ ପାଠ ପଢ଼ବାର ଅଛି, ଫିଜ୍ ଭରବାର ଅଛି, ଦେବ କି ନି? ଇଣ୍ଟରନାଲ ଲେଣ୍ଡିଂ ଯେନ୍ଟାକି ଆଭ୍ୟନ୍ତରୀଣ ଋଣ ଦେବ କି ନି? ଖାତାରୁ ବାଧ୍ୟ ଦେବ। ସେଟା ନିହାତି ଜରୁରୀ ଜିନିଷ ଏ। ଧର ଗୋଟେ ମାର ପାଖେ ଯଦି ଖାଇବାର ନାଇଁନ, ଚାଉଲ ନାଇଁନ କି ରାନ୍ଧବାର୍ ଲାଗି ନାଇଁନ, ଚାଉଲ ନାଇଁନ କି ଘରେ ତୁନସା ଘିନବାର୍ ଲାଗି ପଇସା ନାଇଁନ, ସେ ମାକେ ବି ଦିଆଯିବା। କିନ୍ତୁ ସେ ମାକେ ଅଧିକା ଦିଆ ନେଇଯାଏ, ତାର ଆବଶ୍ୟକ ଫିଲଅପ୍ ହେଲେ ଫେର୍ ପଇସା ରିଟର୍ନ କରବା ଦରକାର, ହେ କି ନାଇଁ? ତମକୁ ଖଲିଦନାର ମେସିନ୍ ଗୋଟେ ଦିଆଗଲା ଆଉ ମାର୍କେଟିଂରେ ତୁମେ ଯିବ ବୋଲିକିରି କୁହାଗଲା, ତୁମେ କେନ୍ତା କରି ବିକବ ସେଟା କହ, ଏବେ କହ।
କହ, ଆର୍ ଥରେ କହିବି।
ଯେନ୍ତା କହୁଥିଲ ହେନ୍ତା କହ।
ହସ ନାଇଁ ନା, ହସ ନାଇଁ, ହସିଲେ ଗଲା।
କହ ନ ଗୋଟେ।
ହସିବୁ ତ ଆର ହସୁଛୁ।
କହ ଏତେବେଳେ ଯେମିତି କହିଲେ ତ କହିବ ଆରୁ।
ନାଇଁ, ତମକୁ ଦନାଖଲି ମେସିନ୍ ବି ଯୋଗାଇ ଦିଆଯିବା ଆରୁ ସବୁ ସୁବିଧା କରାଯିବା। ଓନ୍ଲି ମାର୍କେଟିଂ କେନ୍ତା କରି ତୁମେ କରବ, ସେ ଜିନିଷକେ ବିକବ କେନ୍ତା କରି?
ଆମ 10 ଜଣ ଯାକ ମା ମାନଙ୍କ ସଂଯୋଗ ଅନୁସାରେ ଆଣିକି।
ଆମର ଆମର ମା ମାନଙ୍କ ଯଦି ସମସ୍ତଙ୍କର ମନ ଅଛି, ଖାତାରୁ ପଇସା ଉଠେଇକି ଆମେ ବିଜନେସ୍ କରିପାରିବୁ।
ହଁ, କରିପାରବ। ଧର ତୁମର ଘରେ ନେଇ ଚାହୁଁଥିବେ ଜିନିଷ ବିକି ଯିବାର୍ ଲାଗି, ତାହେଲେ କେନ୍ତା କରବ? ସବୁ ମା ମାନଙ୍କୁ ତ ଘରୁ ବାହାରବାର ହଜବେଣ୍ଡ କେନେ ମନା କରସି, ଶ୍ୱଶୁର କେନେ ମନା କରବା, ଶାଶ କେନେ ମନା କରବା, ଆଇ କି ନାଇଁ? ସେ ଜାଗାରେ ତୁମେ କାଣା କରବ?
ଆମେ ସ୍ୱାମୀ ମାନଙ୍କୁ ନେଇକି ସିନା କାମଟା କରମୁ।
ହଁ, ସ୍ୱାମୀକେ ବୁଝବ। ଯଦି ତୁଇ ନାଇଁ କରବ ହେଲେ
ନାଇଁ କରବ ତେବେ ବାଧ୍ୟ, ଯେହେତୁ କାମଟା ଆମେ ଆଣିଛୁ, ବାଧ୍ୟ କରମୁ ସେ କାମଟା, ଦୁଇ ପଇସା ପାଇବୁ।
ଦୁଇ ପଇସା ପାଇବ ହେଲେ ବାଧ୍ୟ। ହଁ।
ସେ ଜାଗାରେ ତୁମେ କାଁ କରବ? ମୁଇଁ ଘରେ ବନାସି ଆର୍ ତୁଇ ମାର୍କେଟ ବିକିନି, ଦୁକାନ କେ ଦୁକାନ ଠିକ କର, ହେ କି ନାଇଁ?
ଦିଅ। ହଁ।
ହଁ, ସେନ୍ତା ବୋଲିକିରି କହିବ, ହେ କି ନୁହେଁ? ଆପଣମାନେ ଦେଖୁଥିଲେ ଏଇଟା ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବୁଡ଼ବୁଡ଼ା ଗାଁରେ ଗୋଟେ ସନ୍ଧ୍ୟା ସମୟରେ ଏସଏଚଜି ମାନଙ୍କୁ ନେଇକରି ମୁଇଁ ମିଟିଂ କରିଥିଲି। ଆକ୍ଚୁଆଲି ତାଙ୍କର ମନ ଭିତରେ କିଛି କରବାର ଅଛି କି ଲୋନ୍ କି ଅନ୍ୟ ବାଟରେ ଖର୍ଚ୍ଚା କରବାର ଅଛି ଆଉ ପଇସାକେ ଉଡ଼େଇ ଦେବାର ଇଚ୍ଛା ଅଛି କି କାଣା ବୋଲିକିରି ମିଟିଂଟା ମୁଇଁ କରିଥିଲି। ଆଉ ମିଟିଂଟା ବହୁତ ସକ୍ସେସ୍ ହେଇଥିଲା, କିନ୍ତୁ ବହୁତ ଦନାଖଲି ଉପରେ ଯେତେବେଳେ କହିଲି, ଆମେ ଯେ ଜଣେ ମା ଦୋକାନ ଦେଇଥିଲେ, ସେ କହିଲେ କି ଆମେ ବିକି ଯାଇ ନାଇଁ ପାରୁ ବୋଇଲେ। ଆକ୍ଚୁଆଲି ଏଥିରୁ ଆମେ ଜାଣବାକେ ପାଇଲା ଯେ ପ୍ରକୃତରେ ସେମାନେ ଜାଣା ମନ ଭିତରେ କରବାର୍ ଲାଗି ଇଚ୍ଛା ପ୍ରକାଶ କରୁଛନ୍, ସେହି କାମଟା ଯଦି କରବେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ଆଉ ଆଜିର୍ ଲାଗି ମୁଇଁ ରହିଲି, ଆଉ ଇଟା ମୁଇଁ ସାରିଲା ପରେ ବୁଲି ଯାଉଥିଲି, ଆଜି ଲାଗି ରହିଲି, ଫେର୍ ଆନମି ଗୋଟେ ଭିଡ଼ିଓ। ଆକ୍ଚୁଆଲି ସେଟା ମୁଇଁ ଉଦାହରଣ ବିଷୟରେ ସେମାନଙ୍କୁ ବୁଝେଇଥିଲି ଯେ ଇ କାମଟା ପର୍ଟିକୁଲାର କର ବୋଲି ନେଇ କହି ଉଦାହରଣ ଦେଇକରି ବୁଝାଲି, କିନ୍ତୁ ସେମାନେ ମନ ଭିତରେ ଡରି ଯାଇଥିଲେ।